ଅନୁଷ୍ଠିତ ହେଲା 28ତମ ଜୁନିୟର ରେଡ୍କ୍ରସ୍ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର। ଭଦ୍ରକ ଚରମ୍ପାର ଚୁଣ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଭଦ୍ରକର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷା ସହ ସମାଜରେ କିପରି ସେବା କରିବେ ସେ ବାବଦରେ ବିଧାୟକ ଶ୍ରୀ ମଲ୍ଲିକ ପରାମର୍ଶ ଦେଇଥିଲେ।
ଭଦ୍ରକ ଜିଲ୍ଲାର 28ତମ ରେଡ଼କ୍ରସ୍ ଟ୍ରେନିଂ କ୍ୟାମ୍ପ, ଯେଉଁ ଷ୍ଟଡି ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି, ମୁଁ ରେଡ଼କ୍ରସ୍ ଭଦ୍ରକ ୱିଙ୍ଗସକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଏଇ ଚୁଣ୍ଟି ହାଇସ୍କୁଲଟା କରିଛନ୍ତି, ଯେଉଁ ପିଲାମାନେ ବହୁତ ସଂଖ୍ୟାରେ ଆଜି ଆସିଛନ୍ତି ଏବଂ ପିଲାମାନେ ତାଙ୍କର ଯେଉଁ ଶିକ୍ଷା ସହିତ କେମିତି ସମାଜରେ ସେବା କରିପାରିବେ, ଏ ରେଡ଼କ୍ରସ୍ ମାଧ୍ୟମରେ ସେମାନେ ଶିକ୍ଷା ପାଇପାରିବେ ଏବଂ ବନ୍ୟା ବାତ୍ୟା ସମୟରେ କେମିତି ଲୋକଙ୍କୁ ସାହାଯ୍ୟ କରାଯାଏ ଏବଂ ବିଭିନ୍ନ କ୍ଷେତ୍ରରେ ରେଡ଼କ୍ରସ୍ ଦେଖୁଥିବେ ସାହାଯ୍ୟ ଯେଉଁ ବାହାରି ଆସନ୍ତି ସ୍ୱେଚ୍ଛାସେବୀ ସଂଗଠନ ଭାବରେ। ଯାଉ ଆଜି ସେମାନେ ପିଲାମାନେ ଯେଉଁ ଆଜି ଆସିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ କପିଲେନ୍ଦ୍ର ମିଶ୍ରଙ୍କ ସମେତ ଭଦ୍ରକ ବ୍ଲକ ଅଧ୍ୟକ୍ଷା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।